ସମସ୍ତେ ତ ଚୁଟି ଷ୍ଟାଇଲ୍ କରନ୍ତି, 20ଟା ପିଲା ଭିତରେ ଗୋଟେ ଅଲଗା ପ୍ରକାର ନିଆରା ଷ୍ଟାଇଲ୍ ମୁଁ ଟିକେ କରିବାକୁ ଚାହେଁ, ସେଥିପାଇଁ ୟାକୁ ଟିକେ ମଡ଼େଲିଂ କରିଦେଇଛି ଆଉ।
ସମସ୍ତେ କୁହନ୍ତି ଯାତ୍ରା ପାର୍ଟି ପିଲା ଛାଡ଼ିଦେବେ, ଯାତ୍ରା ପାର୍ଟି ପିଲାକୁ ଭଲ ପାଇବୁନି କି ଯାତ୍ରା ପାର୍ଟି ପିଲାକୁ ବାହା ହେବା ପାଇଁ ଚାହିଁବୁନୁ। ଯେ ମୁଁ କହିଲି ଦେଖିବା କ'ଣ ହେଉଛି।
ଆପଣ ସ୍ତ୍ରୀ ଯେତେବେଳେ ଛୋଟ ଡ୍ରେସ୍ ପିନ୍ଧି ନାଚିଲେ, ଆପଣ ଅଡୁଆ ଲାଗିଲା?
ପ୍ରଥମେ ତ ବହୁତ ଅଡ଼ୁଆ ଲାଗିଲା।
ଆଚ୍ଛା, କାହିଁ?
କାହିଁକିନା ତାକୁ କମ୍ଫର୍ଟେବୁଲ୍ ଲାଗୁନଥିବ।
ଅଭ୍ୟାସ ହେଇଗଲାନି।
ଅଭ୍ୟାସ ହେଇଗଲାଣି?
ଫାଷ୍ଟ ଅଡୁଆ ଲାଗିଥିଲା, ଏଇନା ଅଭ୍ୟାସ ହେଇଗଲାନି।
କେବଳ ଟଙ୍କାଟା ସେମିତି ବିଶେଷ କରି ଡିମାଣ୍ଡ କିଛି ରହିନାହିଁ, ତା ବ୍ୟତୀତ ସବୁ କିଛି ଦେଇଛନ୍ତି।
କରିନି।
ହଁ, ସିଏ ମଝିରେ ରହି ଫସିଗଲେ ମଝିରେ।
ଟଙ୍କା ନେଇଛନ୍ତି ନା ନେଇନାହାନ୍ତି?
ଟଙ୍କା ତ ନେଇଥିଲେ, ଆପଣମାନେ ତ ପୁରା ମିଡ଼ିଆରେ ଦେଖିଥିବେ, ଟଙ୍କା ବି ଫେରସ୍ତ ହେଇଛି ସମସ୍ତଙ୍କୁ। ତାପରେ ବି ମୁଁ ବର୍ତ୍ତମାନ କହିପାରିବିନି ଯେ ସେ କେମିତି ସିଂହବାହିନୀ ଯାଇକି ଏଣ୍ଟ୍ରି କଲେ, ସେ କଥା ଆମେ ଜାଣିନୁ ଆଉ। ନମସ୍କାର, ମୋ ନାଁ ହେଉଛି ଗୋପବନ୍ଧୁ ସିଂ, ଘର ବାଲେଶ୍ୱର।
କେବେଠୁ ଯାତ୍ରାକୁ ଆସିଲେଣି ଆପଣ?
ଯାତ୍ରାକୁ ମୁଁ ଆସିଲିଣି 2015 ପାଖରୁ।
କେମିତି କଣ ଯାତ୍ରାକୁ ପଳେଇ ଆସିଲେ?
ଯାତ୍ରାକୁ ଏମିତି ଗୋଟେ କଳା ପ୍ରତି ଗୋଟେ ଆଗ୍ରହ ଅଛି, ଯେହେତୁ ମୁଁ ବି ଚାହୁଁଥିଲି ଏଇ ଲାଇନ୍କି ଆସିବା ପାଇଁ, ବହୁତ ଚେଷ୍ଟା କରିଥିଲି, ତଥାପି ଆସିପାରୁନଥିଲି। ତଥାପି ମୋତେ ଗୋଟେ ଚାନ୍ସ ଦେଲେ ତୁଳସୀ ମାଲିକ, ତ ମୁଁ ସେ ତୁଳସୀ ପାର୍ଟିକୁ ପ୍ରଥମେ ଏଣ୍ଟ୍ରି କରିଥିଲି।
ଏ ଚୁଟି କେମିତି କଣ ହେଇଗଲା ଏମିତି?
ଚୁଟି ଏଇ ଯେମିତି ମୁଁ ଚାହେଁ ଗୋଟେ କିଛି ନ୍ୟାଚୁରାଲ୍ ହେବାକୁ। ସମସ୍ତେ ତ ଚୁଟି ଷ୍ଟାଇଲ୍ କରନ୍ତି, 20ଟା ପିଲା ଭିତରେ ଗୋଟେ ଅଲଗା ପ୍ରକାର ନିଆରା ଷ୍ଟାଇଲ୍ ମୁଁ ଟିକେ କରିବାକୁ ଚାହେଁ, ସେଥିପାଇଁ ୟାକୁ ଟିକେ ମଡ଼େଲିଂ କରିଦେଇଛି ଆଉ।
ଏ ଚୁଟି ଦେଖି ଦର୍ଶକ ପସନ୍ଦ କରନ୍ତି?
ବହୁତ ପ୍ରଶଂସା କରନ୍ତି।
ଘରେ ବିଗିଡ଼ନ୍ତି ନାଇଁ?
ନାଇଁ, ଘରେ ତ ପ୍ରଥମେ ପ୍ରଥମେ ଗାଳି ଦେଲେ, ତାପରେ ଯେତେବେଳେ ସବୁ କିଛି ହେଇଗଲା ସେ ଆଉ କିଛି କହୁନାହାନ୍ତି ଏବେ।
ଆଚ୍ଛା। ଆପଣ ନା?
ନମସ୍କାର, ମୁଁ ଲିପି ନାୟକ। ଆଉ
ଆପଣ ସ୍ୱାମୀ କିଏ? ସିଏ ଅଛନ୍ତି। କେବେଠୁ ମ୍ୟାରେଜ ହେଲାଣି?
ଆମର 5-6 ବର୍ଷ ହେଲାଣି ପ୍ରାୟ।
କେମିତି କଣ ବାହାଘର ହେଲା?
ହଁ, ଘରେ ମ୍ୟାରେଜ ହେଲା।
ଘର ଲୋକ ଠିକ କଲେ?
ନା, ଆମେ ଆଗେ 2 ଜଣ ପସନ୍ଦ କରିକି ଘରେ କହିଲେ, ତାପରେ ଘରେ ମ୍ୟାରେଜ କଲେ। ଆଉ କେଉଁଝର।
ଆପଣଙ୍କ ଘର କୋଉଠି? କେମିତି କଣ ଭଲ ପାଇଲେ? ଆପଣ ପ୍ରପୋଜ କଲେ ନା ସେ ପ୍ରପୋଜ କଲେ? ସେ ପ୍ରପୋଜ କଲେ, କେମିତି କଣ?
ସେ ଆମ ଗାଁ ପାଖରେ, ଆମ ଗାଁରେ ପାର୍ଟି ପଡୁଥିଲା, ତୁଳସୀ ପାର୍ଟି, ତ ହଉଛି ସେଇଠୁ ଦେଖିଥିଲେ, ପସନ୍ଦ କରିକି କହିଲେ ଆଉ।
ଆପଣ ସେତେବେଳେ ଯାତ୍ରା କରୁଥିଲେ ନା କରୁନଥିଲେ?
ନା, ମୁଁ ସେତେବେଳେ କରିନଥିଲି, ମୁଁ ପା ଘରେ ଥିଲି। ତାଙ୍କ ସହିତ
ଆପଣ ଘରକୁ ଯାଇ ପ୍ରପୋଜ କରିଥିଲେ ଡାଇରେକ୍ଟ? କଣ କହିଲେ କଣ?
ଆଜ୍ଞା। ସେମାନେ ମତେ ଆଗେ ନମ୍ବର ଫମ୍ବର ମାଗିଲେ, ତ କଥା ହେଲେ, ତାପରେ ହଉଛି ବାହାଘର କଥା କହିଲେ ଆଉ।
ଡାଇରେକ୍ଟ ଯାତ୍ରା ପାର୍ଟି ଷ୍ଟାଫଙ୍କୁ ତ କେହି ରାଜି ହୁଅନ୍ତିନି, ଆପଣ କେମିତି ହେଲେ? କେମିତି କଣ ହେଇଗଲେ?
ହେଇଗଲି ଟିକେ ରାଜି ଆଉ।
ସେମାନେ ଜୋରସୋର ଫୋର୍ସ କଲେ? ପୁଣି
ତ ସମସ୍ତେ କୁହନ୍ତି ଯାତ୍ରା ପାର୍ଟି ପିଲା ଛାଡ଼ିଦେବେ, ଯାତ୍ରା ପାର୍ଟି ପିଲାକୁ ଭଲ ପାଇବୁନି କି ଯାତ୍ରା ପାର୍ଟି ପିଲାକୁ ବାହା ହେବା ପାଇଁ ଚାହିଁବୁନୁ। ଯେ ମୁଁ କହିଲି ଦେଖିବା କ'ଣ ହେଉଛି।
ଟ୍ରାଏଲରେ ବାହା ହେଇଗଲେ?
ହୁଁ, ନା, ଟ୍ରାଏଲ ନାଇଁ, ଏମିତି ବି ମାନେ।
ଟ୍ରାଏଲରେ। ତାପରେ ବାହା ହେଲା ପରେ ପରେ ଯୋଉ ଡ୍ୟାନ୍ସ କଲେ, ଡର ମାରିଥିବ?
ହଁ, ଡର ତ ଲାଗିଛି।
କେମିତି କଣ ସାହସ ପାଇଲା?
ହଁ, ଆଗେ ପ୍ରଥମ ହେଉଛି ମହେନ୍ଦ୍ର ସାର୍ ଥିଲେ, ସେମାନେ ଡାକିଥିଲେ। ତାପରେ ହେଉଛି ଡ୍ୟାନ୍ସ କରୁ କରୁ ଏମିତି ମୁଁ ଆଗେ ଆସିନଥିଲି ନା ଯାତ୍ରା ପାର୍ଟି ବିଷୟରେ ମୁଁ ଜାଣିନଥିଲି। ମୁଁ ତୁଳସୀ ପାର୍ଟିକୁ ଆସିକି ସାର୍ କହିବେ ଯେ ଆଉ ନା ଟିକେ ନାଚିବୁ କି ସମସ୍ତଙ୍କ ସାମ୍ନାରେ ଟିକେ ଇଏ କରିବୁ। ତାପରେ ହେଉଛି ଏମାନେ ବି ମୋତେ କହିଲେ ତୁ ଜମା ଲାଜ କରିବୁନୁ। ଗାଁ ଝିଅ ତ ଆପଣ ଜାଣିଥିବେ, ଆସିନ ଯାତ୍ରା ପାର୍ଟିକୁ ଯେଉଁ ଆସିନାହାନ୍ତି ଯିଏ ଯେମିତି ଡର, ଟିକେ ଡର ଲାଗିବ କି ନାହିଁ, ବହୁତ ଡରେ। ତାପରେ ଏମାନେ କହିଲେ ଜମା ଡରିବୁନୁ, ଜମା ଡରିବୁନି କି ଜମା ଲାଜ କରିବୁନି, ତୁ ହେଉଛି ତୋ ଇଏରେ ତୁ ନାଚି ଚାଲେ।
ଆପଣ ସ୍ତ୍ରୀ ଯେତେବେଳେ ଛୋଟ ଡ୍ରେସ୍ ପିନ୍ଧି ନାଚିଲେ, ଆପଣ ଅଡୁଆ ଲାଗିଲା?
ପ୍ରଥମେ ତ ବହୁତ ଅଡ଼ୁଆ ଲାଗିଲା,
ଆଚ୍ଛା, କାହିଁ?
କାହିଁକିନା ତାକୁ କମ୍ଫର୍ଟେବୁଲ୍ ଲାଗୁନଥିବ, ଯେହେତୁ ସେ ଯାତ୍ରା ପାର୍ଟି ପିଲା ନୁହଁ, ତାକୁ କମ୍ଫର୍ଟେବୁଲ୍ ଲାଗୁନଥିବ। ତାପରେ ମୋତେ ନିଜକୁ ବି ଟିକେ ଖରାପ ଲାଗିଲା ଯେ ସିଏ ତ ଯାତ୍ରା ପାର୍ଟି ପିଲା ନୁହଁ, ମୁଁ ତାକୁ ଆଣିକି ଯାତ୍ରା ପାର୍ଟିରେ ନଚେଇଲି, ସେଇଟା ମୋତେ ଟିକେ ବହୁତ ଖରାପ ଲାଗିଲା। ତାପରେ ଧୀରେ ଧୀରେ ଯେତେବେଳେ ଉଠିଗଲାଣି, ଛୋଟ ଛୋଟ ଡ୍ରେସ୍ ଏବେ ଉଠିଗଲାଣି, ଲଙ୍ଗ୍ ଡ୍ରେସ୍ ସବୁ ହେଇଗଲାଣି, ଏବେ ଆଉ କିଛି ଅସୁବିଧା ନାହିଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ଆପଣ ଏମିତି ଡ୍ୟାନ୍ସ କରିପାରନ୍ତି?
ନା, ସେପଟେ କେବେ ପାର୍ଟି ଯାଇନି କି କେବେ ନାଚିନି।
ଅଲଗା ଆଙ୍କ ବ୍ୟତୀତ ଆଉ କୋଉ ପୁଅ ସହିତ ଡ୍ୟାନ୍ସ କରନ୍ତି?
ହଁ।
ଅଡୁଆ ଲାଗେନି? କାଇଁ?
ଅଭ୍ୟାସ ହେଇଗଲାନି।
ଅଭ୍ୟାସ ହେଇଗଲାଣି?
ଫାଷ୍ଟ ଅଡୁଆ ଲାଗିଥିଲା, ଏଇନା ଅଭ୍ୟାସ ହେଇଗଲାନି।
ଆପଣଙ୍କୁ ଆଉ କିଏ ଛୁଇଁଲେ ଅଡୁଆ ଲାଗେନି?
ନା, ସିଏ କ'ଣ ଭାଇ ଭଉଣୀରେ ଏମିତି।
ଯେତେବେଳେ ଆପଣ ସହିତ ରହିଲେ, ଉଭୟ ଲଭ୍ ମ୍ୟାରେଜ କରିଛନ୍ତି, ଘରେ ବିବାହ କଲେ, ଡିମାଣ୍ଡ କଣ ଆଣିଛନ୍ତି ଆପଣ ତାଙ୍କ ଘରୁ?
ଡିମାଣ୍ଡ ସବୁ କିଛି।
କଣ କଣ ଆଣିଲେ, କେତେ ଟଙ୍କା ଆଣିଲେ?
ଟଙ୍କା ଦେଇଥିଲେ 40।
ନାଇଁ, କୁହନ୍ତୁ, ସତ କୁହନ୍ତୁ।
ସିଏ ଦେଇଥିଲେ କେତେ?
ଟଙ୍କା କଣ?
ର କେତେ ଦେଇଥିଲେ?
କେତେ ଟଙ୍କା ଦେଇଛ ମନେ ପକାନ୍ତୁ।
ଟଙ୍କା ତ ସେମିତି ମନେ ପଡ଼ୁନି, ତା ବ୍ୟତୀତ ଗଡ଼ରେଜ, ଫ୍ରିଜ୍, ଆଲମିରା ସବୁ।
ସେ କହିଲେ ବୋଲି ଡରିଗଲେ ବୋଧେ।
ନାଇଁ ନାଇଁ, ଡରିଗଲେ ନା, ମୋର ଆକ୍ଚୁଆଲି ମନେ ପଡ଼ୁନି।
ନା ନା, ଆମ ଘରେ ଆକ୍ଚୁଆଲି କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ତାକୁ କଣ
ମାନେ ମୋ ଇଏରେ ସବୁ ଦେଇଛନ୍ତି, ସବୁ ଜିନିଷ ଆଣିଛି, କିନ୍ତୁ ଏମାନେ କିଛି ଡିମାଣ୍ଡ କରିନଥିଲେ ବା, କିଛି ଡିମାଣ୍ଡ କରିନଥିଲେ, ସବୁ ଦେଇଛନ୍ତି।
ବାହାଘର କାମରେ, ବାହାଘର ଯେତିକି ଜିନିଷ ସବୁ କିଛି ଦେଇଛନ୍ତି, କେବଳ ଟଙ୍କାଟା ସେମିତି ବିଶେଷ କରି ଡିମାଣ୍ଡ କିଛି ରହିନାହିଁ।
କରିନି।
ତା ବ୍ୟତୀତ ସବୁ କିଛି ଦେଇଛନ୍ତି, ଅଲ୍ ସେଟ୍।
ଡ୍ୟାନ୍ସ କରି କରି ତାଙ୍କ ଘରକୁ ଯାଇଥିଲେ ନା ଯେମିତି ବର ଯାଆନ୍ତି ସେମିତି ଯାଇଥିଲେ?
ନାଇଁ ନାଇଁ, ଯେମିତି ବର ଯାଆନ୍ତି ସେମିତି ହିଁ ଯାଇଥିଲେ।
ଆଚ୍ଛା, ତାପରେ ପରେ କେହି ମାନେ ସେତିକା ପସନ୍ଦ କଲେ ଲୋକ?
ହଁ, ତାଙ୍କ ଗାଁ ଲୋକ ମୋତେ ବହୁତ ପସନ୍ଦ କରନ୍ତି ସମସ୍ତେ, ତାଙ୍କ ଗାଁରେ ଅଲ୍।
ଆଚ୍ଛା, ଭଲ। ମାନେ ଗୋଟେ ଝିଅକୁ ପଟେଇବା ପାଇଁ ସମସ୍ତଙ୍କୁ ପୁରା ପଟେଇ ଦେଇଛନ୍ତି।
ହଁ, ନିହାତି।
ଆପଣ ତାଙ୍କ ଶ୍ୱଶୁର ଘରେ ଯେତେବେଳେ ଯାଇଛନ୍ତି, ସମସ୍ତେ ପସନ୍ଦ କରନ୍ତି ନା ନାଇଁ?
ଆଜ୍ଞା, ସମସ୍ତେ ଭଲ କୁହନ୍ତି। ତାଙ୍କର ହେଉଛି ଯେଉଁ ଆମର ବଡ଼ ଦିଦି ଜଣେ ଆସିଛନ୍ତି, ତାଙ୍କ ବଡ଼ ଭାଇ ମ୍ୟାରେଜ୍ କରିଛନ୍ତି, ତାଙ୍କ ଗାଁ ଲୋକ ସମସ୍ତେ ପ୍ରାୟ କୁହନ୍ତି ତାଙ୍କର ବୋହୂ ଆଣିଛନ୍ତି, ଦିଟା ଭାଇ ଯେଉଁ ବୋହୂ ଆଣିଛନ୍ତି ବହୁତ ଭଲ। ହୁଁ।
ମୁଁ ଆପଣଙ୍କୁ 5ଟି ରାପିଡ ରାଉଣ୍ଡ ପ୍ରଶ୍ନ ପଚାରିବି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ, କହିବେ?
ଆଜ୍ଞା।
ଆଜ୍ଞା।
ଉଭୟଙ୍କୁ ତାଙ୍କର କଣ ଏମିତି ଗୋଟେ ଭଲ ଗୁଣ ଅଛି ଯୋଉଟା କି ଆପଣଙ୍କୁ ପସନ୍ଦ ଲାଗେ?
ଭଲ ଗୁଣ ମାନେ କହିବାକୁ ଗଲେ, ମୁଁ ଯାହା କିଛି କହିଲେ ବି ସେ କିଛିରେ ପାଟି ହିଁ ଖୋଲନ୍ତିନି। କିଛି ମୋତେ ବାର୍ଗିଂ କରିବେନି ଯେ ଏ କାମଟା ତମେ କରନି। ମୁଁ ଯୋଉ କଥାଟା ବି କୁହେ, ସିଏ ହଁ ହିଁ ମାରେ, ନା ଉଠିବ ନାହିଁ ସେଠି।
ଆଚ୍ଛା, ଆପଣ ମିଷ୍ଟରଙ୍କର କଣ ଖରାପ ଗୁଣ ଅଛି ଯୋଉଟା କି ଆପଣଙ୍କୁ ଭାରି ଅଡୁଆ ଲାଗେ?
ଖରାପ ଗୁଣ ତ ସେମିତି ମୁଁ ଦେଖିନି, 5 ବର୍ଷ ହେଲାଣି ଦେଖିନି ଖରାପ ଗୁଣ ସେମିତି।
କିଛି ବି ନାହିଁ?
ନା, ସେମିତି କିଛି ଦେଖିନି।
ମିଷ୍ଟରଙ୍କୁ କଣ ଖାଇବାକୁ ଭଲ ଲାଗେ?
ତାଙ୍କୁ ତ ହେଉଛି ଯୋଉ କାକରା ପିଠା ଭଲ ଲାଗେ।
ଭଲ ଲାଗେ।
ମୋତେ କହିବ ବୋଉକୁ କହ ଆଉ କାକରା ପିଠା ବନେଇକି ପଠେଇଦେବେ। ମୁଁ ସେମିତି ବୋଉକୁ ଫୋନ୍ କରି, ବୋଉ ଆଉ ହେଉଛି ସେମାନଙ୍କୁ କାକରା ପିଠା ଖାଇବା ପାଇଁ ବହୁତ ଭଲ ପାଏ, ଆଉ ସେମାନଙ୍କୁ ପଠାନ୍ତୁ କିଛି, ସେ ସାଙ୍ଗେ ସାଙ୍ଗେ କରିକି ବସ୍ରେ ହେଉଛି ପଠେଇ ଦେଇଥିବେ।
ଆପଣଙ୍କ ମିସେସଙ୍କର ୱିକନେସ୍ କଣ?
ୱିକନେସ୍, ସେ ସବୁବେଳେ ଶୋଇବାକୁ ବେଶୀ ପସନ୍ଦ କରନ୍ତି।
ଆପଣ ସ୍ତ୍ରୀ ସବୁବେଳେ ଶୋଇବାକୁ ପସନ୍ଦ କରନ୍ତି। ଆଚ୍ଛା, ଓକେ। ଆଚ୍ଛା, ଆପଣ ଦି ଜଣ ଭିତରେ ସବୁଠୁ ଭଲ ଡ୍ୟାନ୍ସର କିଏ?
ସେମାନେ।
ଆପଣ କୁହନ୍ତୁ, କିଏ ଭଲ ଡ୍ୟାନ୍ସର, ଆପଣ ନା ମିସେସ୍?
ସେମାନେ।
ମୁଁ ତ ବିଶେଷ କରି ମୁଁ ଯୋଉ ଯୋଉ ପାର୍ଟିକି ବି ଗଲି, ଆମେ ଯେତିକି ବି ପିଲା ନାଚୁଛେ, ତାଙ୍କ ଭିତରୁ ମୋତେ ଅଲଗା କରିଦିଅନ୍ତି। ମାନେ 20ଟା ପିଲା ଭିତରୁ 19ଟା ପିଲା ଗୋଟେ ସାଇଡ଼୍, ମୁଁ ଗୋଟେ ସାଇଡ଼୍।
ଆଚ୍ଛା,
ମୁଁ ଯୋଉଠି ନାଚିଲେ ବି ଲୋକ ମୋତେ ଦେଖିକି ବାହାର କରିଦେବେ।
ଏ ଚୁଟି ପାଇଁ ବାହାର କରିଦେବେ ନା ଡ୍ୟାନ୍ସ ପାଇଁ?
ନାଇଁ ନାଇଁ, ଡ୍ୟାନ୍ସ ଯେମିତି ଚୁଟି ସେମିତି, ପେଣ୍ଡାଲ ଉପରେ ମାନେ କିଛିରେ ସେମିତି କମ୍ପ୍ରମାଇଜ ନାହିଁ।
ଏଇ ଯୋଉ ଟାଟୁ କରୁଛନ୍ତି, କଣ ଲେଖିଛନ୍ତି? Bad boy.
ମୁଁ ଥିଲି ପୀୟୁଷ ଭାଇ ସାଙ୍ଗରେ 3 ବର୍ଷ ହେଲା ରହିଲିଣି।
Bad boy.
ଆଚ୍ଛା, ପୀୟୁଷ ଭାଇ ସହିତ ରହିଥିଲେ।
ଆଜ୍ଞା।
ହଁ, ପୀୟୁଷ ଭାଇ ସହିତ, ପୀୟୁଷ ଭାଇଙ୍କଠୁ ଆପଣ କଣ ଜାଣିଛନ୍ତି, ଶିଖିଛନ୍ତି?
ପୀୟୁଷ ଭାଇ କିଛିଟା ଆମକୁ ଭଲ ଶିକ୍ଷା ଦିଅନ୍ତି। ସେ ତ ସବୁବେଳେ ତ ଆମ ସାଙ୍ଗରେ ରୁହନ୍ତି ନା, ତାଙ୍କର ତ ସୁଟିଂ ଲାଇନରେ ସିଏ ଯାଆନ୍ତି। ତ ଆମ ସାଙ୍ଗରେ ଯେତିକି ସମୟ ମିଶନ୍ତି, ସେ ସେତିକି ସମୟ କିଛିଟା ଭଲ ଶିକ୍ଷା ଦିଅନ୍ତି। ତ ତାଙ୍କରି ସାଙ୍ଗରେ ଆମେ ମିଶିକି ଏଠି ବ୍ୟାଡ୍ ବୟ ଲେଖିଦେଇଛୁ।
ଆଚ୍ଛା, ପୀୟୁଷ ଭାଇ ତ ଏବେ ପାର୍ଟିରେ ନାହାନ୍ତି, ସେପଟ ପାର୍ଟିରେ ଅଛନ୍ତି, ଆପଣ ଏପଟ ପାର୍ଟିରେ, ଅଡୁଆ ଲାଗୁନି?
ଅଡ଼ୁଆ ତ ନିଶ୍ଚୟ ଲାଗୁଛି। ମୁଁ ତ ସୂର୍ଯ୍ୟ ମନ୍ଦିର ପାର୍ଟି ଛାଡ଼ିଲି ସେଇଥିପାଇଁ। ମୁଁ ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ଥିଲି, ପୀୟୁଷ ଭାଇ ରହିଲେନି ବୋଲି ଆମେ ରହିଲୁନି।
ପୀୟୁଷ ଭାଇଠୁ କଣ ଶିଖିଛନ୍ତି?
ପୀୟୁଷ ଭାଇଠୁ ଶିଖିବା କ'ଣ, ଏଇ ଯାତ୍ରାରେ ଯେତିକି ଜିନିଷ, ମାନେ କିଛି କଥାରେ କାହା କଥାରେ ମୁଣ୍ଡ ଖେଳେଇବାର ନାହିଁ। ଯେତିକି ସମୟ ଆମେ 2 ଘଣ୍ଟା ଡ୍ୟୁଟି କରିବୁ, ସେଇଟା ପରଫେକ୍ଟ ଡ୍ୟୁଟି ହେବା ଦରକାର।
ପୀୟୁଷ ଭାଇ କଣ ପ୍ରକୃତରେ ବ୍ୟାଡ୍ ବୟ?
ନ।
ପୀୟୁଷ ଭାଇ ଗଲା ପରେ ପରେ ବହୁତ ପିଲା କାନ୍ଦିଥିଲେ, ଆପଣ କାନ୍ଦିଥିଲେ?
ନିହାତି ଭାବରେ।
କଣ କହିଥିଲେ ତାଙ୍କୁ?
କହିବୁ ଆଉ କ'ଣ, ଏମିତି ଗୋଟେ ସିଚୁଏସନ୍ ସମସ୍ତଙ୍କର ଆସେ ଯେଉଁଟାକି କିଛିଟା ଭୁଲ ହେଇଯାଏ। ସେଇ ଯେଉଁ ଭୁଲ ହେଇଗଲା, ସେଇଟା ମାନେ କ୍ଷମା ବି ଦୁଇଟା ମାଲିକ ଯାକ କ୍ଷମା କରିପାରିବେ ନାହିଁ।
ପୀୟୁଷ ଭାଇ ସମୁଦ୍ରଠୁ ଟଙ୍କା ନେଲେ?
ହଁ, ସିଏ ମଝିରେ ରହି ଫସିଗଲେ ମଝିରେ।
ଟଙ୍କା ନେଇଛନ୍ତି ନା ନେଇନାହାନ୍ତି?
ଟଙ୍କା ତ ନେଇଥିଲେ, ଆପଣମାନେ ତ ପୁରା ମିଡ଼ିଆରେ ଦେଖିଥିବେ, ଟଙ୍କା ବି ଫେରସ୍ତ ହେଇଛି ସମସ୍ତଙ୍କୁ। ତାପରେ ବି ମୁଁ ବର୍ତ୍ତମାନ କହିପାରିବିନି ଯେ ସେ କେମିତି ସିଂହବାହିନୀ ଯାଇକି ଏଣ୍ଟ୍ରି କଲେ, ସେ କଥା ଆମେ ଜାଣିନୁ ଆଉ।
ପୀୟୁଷ ଭାଇଙ୍କଠୁ ଯେତିକି ଜିନିଷ ଭଲ ଅଛି, ସେତିକି ଜିନିଷ ବି ଖରାପ ଅଛି ଲୋକ କହୁଛନ୍ତି।
ଏ ଭଲ ଅପସନ୍ ପଡ଼ିବ।
ପୀୟୁଷ ଭାଇଙ୍କଠୁ ଭଲ ଶିକ୍ଷା କଣ ପାଇଛନ୍ତି ଆପଣ?
ଭଲ ଶିକ୍ଷା ଏଇ ପରା, ପ୍ରକୃତରେ ହେଲା ଭଗବାନ ଯେ ଯୋଉ କାମଟା ନାହିଁ, ଭଗବାନ ନୁହଁ, ଯୋଉ କାମଟା ତମେ କରିବାକୁ ଚାହୁଁଛ ସେଟାକୁ ପ୍ରଥମେ କର ଆଗେ, ତାପରେ ଦୁସରା କଥା କରିବ।
ପୀୟୁଷ ଭାଇ ଭଗବାନ।
ମାନେ ମୋ ଡ୍ୟୁଟି ବର୍ତ୍ତମାନ ଡ୍ୟାନ୍ସ ଲାଇନ୍, କେବଳ ମୁଁ ଡ୍ୟାନ୍ସ ବ୍ୟତୀତ ଆଉ କାହା କଥା ଶୁଣିବି ହିଁ ନାହିଁ। ଯିଏ ମୋତେ ହଜାରେ ଲୋକ ହଜାରେ କଥା କୁହନ୍ତୁ, ତୁ ଏଟା ଭଲ ନୁହଁ, ସେଟା ଭଲ ନୁହଁ, ଏଟା କରନା, ସେଟା କରନା, କିନ୍ତୁ ମୁଁ ଆସିଛି ମୋ କର୍ମ ପାଇଁ। ମୁଁ ଯେତିକି କର୍ମ ଜାଣିଛି ସେତିକି କର୍ମ ହିଁ କରିବି।